ପାଟଣାଗଡ଼ରେ ପୁଣି ଥରେ ବିପୁଳ ପରିମାଣର ନକଲି ବିଦେଶୀ ମଦ ଜବତ, ଦୁଇ ଗିରଫ। ବଲାଙ୍ଗୀର ଅବକାରୀ ବିଭାଗର ମୋବାଇଲ ଟିମ୍ ପାଟଣାଗଡ଼ର 1 ନମ୍ବର ଏଫ୍ଏଲ୍ ସପ୍ରେ କାମ କରୁଥିବା କର୍ମଚାରୀଙ୍କ ଭଡ଼ା ଘରରେ ରହୁଥିବା ଘରକୁ ଚଢ଼ାଉ କରି ବିପୁଳ ପରିମାଣର ନକଲି ବିଦେଶୀ ମଦ ସହିତ ବିଭିନ୍ନ ସାମଗ୍ରୀ ଓ ଠିପି ଜବତ କରିବା ସହିତ ଦୁଇ ଆସାମୀକୁ ଗିରଫ କରିଛନ୍ତି। ଦୁଇ ଆସାମୀ ହେଲେ ତରୁଣ କୁମାର ଶାହ ଓ ସତୀଶ କୁମାର। ନକଲି ବିଦେଶୀ ମଦ ଜବତ କରୁଥିବାର ଆନୁମାନିକ ମୂଲ୍ୟ 30,000 ଟଙ୍କା ହେବ ବୋଲି ମୋବାଇଲ ଇନ୍ସପେକ୍ଟର ପ୍ରମୋଦ କୁମାର ପଣ୍ଡା ସୂଚନା ଦେଇଛନ୍ତି। ଚଢ଼ାଉ ସମୟରେ ଅବକାରୀ ବିଭାଗର ଶେଖର କୁମାର ଷଡ଼ଙ୍ଗୀ ସହଯୋଗ କରିଥିଲେ। ଏଠାରେ ପ୍ରକାଶଯୋଗ୍ୟ ଯେ, ସମ୍ବଲପୁର ଅବକାରୀ ବିଭାଗର ଗୋଇନ୍ଦା ବିଭାଗ ପକ୍ଷରୁ ଗତ 25 ତାରିଖରେ ପାଟଣାଗଡ଼ ଓ ଖପ୍ରାଖୋଲସ୍ଥିତ ଏଫ୍ଏଲ୍ କର୍ମଚାରୀଙ୍କ ବାସଭବନରେ ଚଢ଼ାଉ କରି 196 ବୋତଲ ବିଦେଶୀ ମଦ ଜବତ କରି କୋର୍ଟ ଚାଲାଣ କରିଥିଲେ।
ମୁଁ ପ୍ରମୋଦ କୁମାର ପଣ୍ଡା, Inspector, Mobile Squad, Balangir, Excise Department। ତ ଆମର ଅବକାରୀ କମିଶନର ଶ୍ରୀଯୁକ୍ତ ଆଶିଷ କୁମାର ସିଂ ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଆମର ପ୍ରତ୍ୟେକ ମଦ ଦୋକାନ ଯେଉଁମାନେ ବିହାରରୁ ଆସିକି କରୁଛନ୍ତି, ସେମାନେ ଏଇଭଳିଆ ଅଲଗା କେତେ ଜାଗା କରୁଛନ୍ତି ଓଡ଼ିଶାରେ କଣ ଅନୁକରଣରେ ବହୁତ ଟିମ୍ ବି ଯାଇକି ରେଡ଼୍ କରିଛି। ଏଇଭଳିଆ ମାନେ ସବୁ ଧରା ଚାଲିଛି। ତ ମୋତେ କାଲି ରାତି 11ଟା ବେଳକୁ ଗୋଟେ ଖବର ମିଳିଲା ଯେ ପାଟଣାଗଡ଼ର ଯେଉଁ ପିଲାମାନେ କାମ କରୁଛନ୍ତି, ସେମାନେ ଗୋଟେ ଡେରା ରହୁଛନ୍ତି। ସେ ଡେରାଟା ମୋତେ ଲ୍ୟାଣ୍ଡମାର୍କ ଲୋକେସନ୍ ଦେଲା ପରେ ମୁଁ ତାକୁ ଲୋକେଟ୍ କଲି। ମୁଁ ସେଠି ପହଞ୍ଚିକି ଯେତେବେଳେ ପଶିଲି ସେ ଘରେ, ସେ ଘର ଭିତରେ ସେମାନେ ଡୁପ୍ଲିକେଟ୍ ଫରେନ୍ ଲିକର ବନାଉଛନ୍ତି, ନମ୍ବର ୱାନ୍ ବ୍ରାଣ୍ଡର ସବୁ। ତ ତା ଭିତରୁ କିଛି ପ୍ୟାକିଂ କରିଛନ୍ତି ଆଉ ଆପଣ ସାମ୍ନାରେ ଯେଉଁ ବଟଲ୍ସ ଅଛି, ସେ ବଟଲ୍ ଗୁଡ଼ା ବି ଖାଲି ବଟଲ୍ ପ୍ୟାକିଂ କରିଥାନ୍ତେ। ଆଉ ଠିପି କେଉଁଠୁ ଆଣୁଛନ୍ତି ବର୍ତ୍ତମାନ ସୁଦ୍ଧା ସେମାନେ କହିନାହାନ୍ତି। ଏବଂ ELA ଲେବୁଲ୍ ଯେଉଁଟା ଆମର ହଲୋଗ୍ରାମ ଯେଉଁଟା, ସେଇଟା ବି ଯେଉଁଟାକି ଆମର ଗଭର୍ଣ୍ଣମେଣ୍ଟରେ ହୁଏ, ସେମାନେ ଏଇଟା କେଉଁଟା ଡୁପ୍ଲିକେଟ୍ରୁ ଆଣିକି ଏସବୁ କରିକି ମାର୍କେଟରେ ସବୁ।